ବିଜେପିର ବଡ଼ ଧରଣର ସାଂଗଠନିକ ବିଚାର ବିମର୍ଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ସାଂଗଠନିକ ସ୍ଥିତିକୁ କେମିତି ସୁଦୃଢ଼ କରାଯିବ, ସେ ନେଇ ହେଉଛି ପୁଙ୍ଖାନୁପୁଙ୍ଖ ଆଲୋଚନା। ରାଜ୍ୟ ସଭାପତିଙ୍କ ସହ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ, ଡି ପୁରନ୍ଦେଶ୍ୱରୀ ଏବଂ ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସବୁ ଜିଲ୍ଲାର ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତି ମଧ୍ୟ ବିଜେପି କାର୍ଯ୍ୟାଳୟର ଏହି ବଡ଼ ବୈଠକରେ ସାମିଲ ହୋଇଛନ୍ତି। ତେବେ ପଦ୍ମପୁର ଉପନିର୍ବାଚନରେ ପରାଜୟ ପରେ ଇଏ ହେଉଛି ବଡ଼ ଧରଣର ସାଂଗଠନିକ ମାନସ ମନ୍ଥନ। ଠିକ୍ ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ବଡ଼ ବୟାନ। ଧର୍ମେନ୍ଦ୍ର କହିଛନ୍ତି, ପଦ୍ମପୁର ନୁହେଁ, ଧାମନଗର ଆମ ପାଇଁ ମଡେଲ ଏବଂ ତାକୁ ଆଧାର କରି ଆଗକୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଦଳ। ଆଜିର ସାଂଗଠନିକ ବିଚାର ବିମର୍ଶ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଗୁଆ ନିର୍ବାଚନ ନେଇ ପୂର୍ବରୁ ଇସାରା ଦେଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ସ୍ଥିତିରେ ସାଧାରଣ ନିର୍ବାଚନ ପୂର୍ବରୁ ଏହା ବିଜେପିର ପ୍ରଥମ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ କହିଲେ କିଛି ଭୁଲ ହେବ ନାହିଁ।
ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
3 ତାରିଖ ଦିନ ନିର୍ବାଚନ ହେଇ 6 ତାରିଖରେ ଫଳ ପ୍ରକାଶ ପାଇଥିଲା ଏବଂ ଆମ ସମସ୍ତଙ୍କର ସହଯୋଗରେ ସମସ୍ତ
Bureau report, News 8 Odia.